କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସଂସଦରେ କହିଛନ୍ତି, ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବଦଳୀୟ ବୈଠକରେ ଉପସ୍ଥିତ ହେବାର ଥିଲା, କିନ୍ତୁ ସେ ସେତେବେଳେ ବିହାରରେ ନିର୍ବାଚନୀ ପ୍ରଚାରରେ ବ୍ୟସ୍ତ ଥିଲେ। ଅହଙ୍କାରୀ ସରକାର ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଉଚିତ ମଣୁନାହାନ୍ତି। ଦିନେ ନା ଦିନେ ଆପଣଙ୍କ ଅହଙ୍କାର ଭାଙ୍ଗିବା ଲୋକ ଆସିବେ, ସେତେବେଳେ ଉଚିତ ଜବାବ ମିଳିବ। ଆମେ ପାକିସ୍ତାନ ଏବଂ ପାକିସ୍ତାନ ସମର୍ଥିତ ଆତଙ୍କବାଦୀଙ୍କୁ ସବୁବେଳେ ନିନ୍ଦା କରୁଛୁ। ଆଗାମୀ ଦିନରେ ମଧ୍ୟ ଆମେ ଏଭଳି କରିବା ଜାରି ରଖିବୁ। କିନ୍ତୁ ଆମେ ନିନ୍ଦା କଲେ କ'ଣ ହେବ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ଯାଇ ତାଙ୍କ ପ୍ରଧାନମନ୍ତ୍ରୀଙ୍କ ଭୋଜିରେ ଯୋଗ ଦେଉଛନ୍ତି। ପହଲଗାମ ଆକ୍ରମଣର 3 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନିଜର କାଶ୍ମୀର ଗସ୍ତ ବାତିଲ କରିଦେଇଥିଲେ। ମୁଁ ପୂର୍ବରୁ ମଧ୍ୟ ଏହାର ଜବାବ ଦେବାକୁ କହିଥିଲି, କିନ୍ତୁ କୌଣସି ଜବାବ ମିଳିନଥିଲା। ସେ କହିଛନ୍ତି, ମୁଁ ଆଜି ମଧ୍ୟ ପଚାରୁଛି ଯେ ସରକାର ପୂର୍ବରୁ ଆକ୍ରମଣର ଆଶଙ୍କା କରୁଥିଲେ କି? ଯଦି ହଁ, ତେବେ ଆପଣ ପର୍ଯ୍ୟଟକମାନଙ୍କୁ ସେଠାକୁ ଯିବାକୁ କାହିଁକି ଅନୁମତି ଦେଇଥିଲେ? ସେ କହିଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ 7 ଏବଂ 8 ଏପ୍ରିଲ 2024ରେ ଜମ୍ମୁ ଏବଂ କାଶ୍ମୀର ଗସ୍ତ କରିଥିଲେ। ସେ କହିଥିଲେ ଯେ ମୋଦି ସରକାରଙ୍କ ପ୍ରୟାସ ଯୋଗୁଁ ଦେଶ ବିରୋଧୀ ତତ୍ତ୍ୱଗୁଡ଼ିକୁ ନିପାତ କରାଯାଇଛି। ଯଦି ଏହା ହୋଇଥିଲା, ତେବେ ପହଲଗାମରେ ଆକ୍ରମଣ କିପରି ହେଲା? ଖଡ଼ଗେ କହିଛନ୍ତି, ପହଲଗାମ ଆକ୍ରମଣ ପରେ ପ୍ରଥମ ଦିନରୁ ବିରୋଧୀ ଦଳ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଦାବି କରୁଥିଲେ। ସରକାର କହୁଥିଲେ ଯେ ସମୟ ଆସିଲେ ସେମାନେ ଏହାର ଜବାବ ଦେବେ। ଆମେ ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲୁ, କିନ୍ତୁ କୌଣସି ଉତ୍ତର ଆସିଲାନି। ଆମେ ଯେଉଁ ଚିଠି ପାଇଥିଲୁ ତାହା ଅଳିଆ ବାକ୍ସରେ ଫିଙ୍ଗା ଯାଇଥିଲା। ଯଦି ତୁମର ଏତେ ଅହଙ୍କାର ଅଛି, ତେବେ ଏମିତି ଦିନ ଆସିବ, ଲୋକମାନେ ତୁମର ଅହଙ୍କାର ଭାଙ୍ଗିବାକୁ ଆସିବେ।